ସବୁ କାର୍ଯ୍ୟର, ସବୁ ରିଲେସନର, ସବୁ କଥାର ବାଲାନ୍ସ ରଖିବା ବହୁତ ଜରୁରୀ। ଖାଦ୍ୟର ମଧ୍ୟ ବାଲାନ୍ସ ରଖିବା ବହୁତ ଜରୁରୀ। ପଇସାର ବାଲାନ୍ସ ରଖିବା ବହୁତ ଜରୁରୀ। କାରଣ ଖାଦ୍ୟ ଘର, କଥା ଘର, ପଇସା ଘର, ରିଲେସନ୍ ଘର, ଏ ଦୁଇଟା ଘର ହେଉଛି ବୃଷ ଆଉ ତୁଳାର। ଏ ଦୁଇଟା ଗ୍ରହର ଅଧିପତି ହେଲେ ଶୁକ୍ର। ବାଲାନ୍ସ ହେଉଛି ଚିହ୍ନ ତୁଳା ରାଶିର। ଏଠୁ ବାଲାନ୍ସ ଆମର ଋଷି ମୁନିମାନେ ସବୁ ସିମ୍ବଲ ରଖିଛନ୍ତି, ସବୁ ଏତେ ଆପ୍ରୋପ୍ରିଏଟ୍, ଏତେ ସୁନ୍ଦର ଭାବରେ ରଖିଛନ୍ତି। ନେଚର ସହିତ ଯାହା ଅଛି, ଆମର ଲାଇଫରେ ଯାହା ଘଟୁଛି, ତାକୁ ନେଇକି ସମସ୍ତଙ୍କ ପାଇଁକି ସିମ୍ବଲ ରଖିଛନ୍ତି। କେବଳ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ବାଲାନ୍ସ ହେବ ନୁହେଁ। ଏଇ ଘରଟା ଯାହାର ଯେଉଁ ନମ୍ବର ଥିବ, ସେଇ ରିଲେଟେଡ଼୍ ତାକୁ ବାଲାନ୍ସ କରିବାକୁ ପଡ଼ିବ। ଯାହାର 9 9 9 ଅଛି, ସେ ଭାଗ୍ୟର କିମ୍ବା ଧର୍ମକୁ ବାଲାନ୍ସ କରିବ। ଯେଉଁମାନଙ୍କର ସେକେଣ୍ଡ ହାଉସ୍ ଅଛି, କଥାବାର୍ତ୍ତା, ଖାଦ୍ୟକୁ ବାଲାନ୍ସ କରିବ। ନହେଲେ ତାକୁ ସବୁ କୋଟା ସରିଯିବ ଜଲ୍ଦି ଆଉ ତାକୁ ସବୁ ମିଳିବ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ। ଧର ଏଇଟା ହେଉଛି ରିଲେସନର ଘର, ଆପଣ ରିଲେସନର ବି ବାଲାନ୍ସ ରଖିବେ। ନହେଲେ ଯଦି ଅଧିକ ସ୍ନେହ ଢାଳିଦେବେ, ଅଧିକ ଏକ୍ସପ୍ଲଏଟ୍ ହେବେ। ସବୁ ଜିନିଷର ଗୋଟେ ମର୍ଯ୍ୟାଦା ଅଛି। ଯିଏ ନିଜକୁ ସମ୍ମାନ ଦେଇପାରୁନି, ନିଜର ସମ୍ମାନ ରକ୍ଷା ପାରୁନି, ତାକୁ କିଏ ଦେବେନି। ଅଭିମାନ ସ୍ୱାଭିମାନରେ ରହିଲେ ଫ୍ରଣ୍ଟ ଲୋକ ଯଦି ନ ବୁଝିପାରୁଛି, ଆପଣ କରୁଛନ୍ତି, ଅପାତ୍ରରେ ଦାନ କରୁଛନ୍ତି, ଆପଣଙ୍କୁ କେବେ ବି ମିଳିବ ନାହିଁ। ଯିଏ ଯାହା ପାଖରେ ସେ ଗୁଣ ଅଛି, ସମ୍ମାନ ବୋଧ ଅଛି, ସେ ସମ୍ମାନ ଦେବ। ଯାହା ପାଖରେ ନାହିଁ, ଗାଳି ଦେବ, ଚିଲେଇବ, କିଛି ଆପଣଙ୍କର କୁ ମିସବିହେଭ୍ କରିବ, ତାପରେ ରିଲେସନ୍ କଟିବ। କାରଣ ଆପଣ ବାଲାନ୍ସ କରି ଶିଖିନାହାନ୍ତି। ଯେତେବେଳେ ଖରାପ ବ୍ୟବହାର ପାଇଲେ, ସେଇ ତୁରନ୍ତ ଆପଣ ସତର୍କ ହେବା କଥା। ଇଏ ହେଲା ରିଲେସନରେ। ଯେତେବେଳେ ଆପଣଙ୍କୁ ସମ୍ମାନ ମିଳୁନି, ଯେଉଁଠି ସ୍ନେହ ମିଳୁନି, ଆପଣ ତାକୁ ଶିଖିବାକୁ ଅଛି। କାରଣ ଏଇଟା ହେଉଛି ଆମର କାଳପୁରୁଷ ଚକ୍ରରେ ସପ୍ତମ ଘର, ସେଇଥିପାଇଁ କି ବାଲାନ୍ସ ଦିଆହେଇଛି। ବାଲାନ୍ସ ରଖନ୍ତୁ, ନହେଲେ ଆପଣଙ୍କୁ ନିଜେ ହିଁ ଦଣ୍ଡ ପାଇବେ। ଖାଦ୍ୟ ଘର, ଖାଦ୍ୟର ଗୋଟେ ବାଲାନ୍ସ ରଖିବାକୁ ଅଛି। ଖାଦ୍ୟ ଘର ବି ସେକେଣ୍ଡ ହାଉସ୍, ଶୁକ୍ରଙ୍କର ଘର, ବୃଷ ଘର। ଖାଦ୍ୟର ଯଦି ଇମ୍ବାଲାନ୍ସ କରିବେ, ଅଧିକ ଖାଇବେ, ରୋଗ ହେବ। କମ୍ ଖାଇଲେ ବି ୱିକ୍ ଫିଲ୍ କରିବେ। ତେଣୁ ବାଲାନ୍ସ ଡାଏଟ୍ ସେଥିପାଇଁ କି ଡକ୍ଟରମାନେ କୁହନ୍ତି ଖାଅ, ଏଇଟା ବହୁତ ଜରୁରୀ ହେଲ୍ଥ ପାଇଁକି। ଆମର ହେଲ୍ଥ ଯଦି ଠିକ୍ ଅଛି, ସବୁ ଠିକ୍ ଅଛି। ହେଲ୍ଥ ଠିକ୍ ନାହିଁ ତ ମନ୍ଦିର ଠିକ୍ ନାହିଁ, ଠାକୁର ବି ଠିକ୍ ରହିବେନି। ତେଣୁ ଆପଣ ଖାଦ୍ୟର ମଧ୍ୟ ବାଲାନ୍ସ ରଖିବେ। ଅର୍ଥ ଇନକମ୍ କରିପାରନ୍ତି ବହୁତ, ଯଦି ଉଡ଼େଇଲେ ସବୁବେଳେ, କୁହନ୍ତି ବସି ଖାଇଲେ ନଈବାଲି ସରିଯାଏ। କିମ୍ବା ଆପଣ ଯେତିକି ରୋଜଗାର କରୁଛନ୍ତି, ତାକୁ ଯଦି ସବୁ ଦିଗରୁ ନ ରଖିଲେ, ମୋତେ ହେଲ୍ଥ ପାଇଁକି ରହିବ, ଘର ପାଇଁକି ରହିବ, ନିଜେ ବି ମୋ ଶରୀର ପାଇଁ ରହିବ, ମୁଁ ଖଟି ପାରୁଛି ବୋଲି ଇନକମ୍ କରିପାରୁଛି, ମୋ ଶରୀରକୁ ବି ଦେଖିବି, ତା ପାଇଁ କରିବେ। ତା ପାଇଁ ଯଦି ନେଗ୍ଲେକ୍ଟ କରିବେ, ଆପଣଙ୍କୁ କେତେବେଳେ ହେଲ୍ଥ ଇସ୍ୟୁ ଆସିଯିବ। ତେଣୁ ସବୁ ଦିଗରେ ଆପଣ ଖର୍ଚ୍ଚ କରିବାର ଗୋଟେ କିଛି ହିସାବ ରଖିକି କରିବେ। ଯେତିକି ବି ଇନକମ୍ କରନ୍ତୁ, ସେଇଟା ବି ସେଇ ହିସାବରେ କରିବେ, ନଚେତେ ଆପଣଙ୍କୁ ଇମ୍ବାଲାନ୍ସ କିଛି ହେଇଯିବ। ଏଣୁ ସେଥିପାଇଁକି ସବୁବେଳେ ଚେଷ୍ଟା କରନ୍ତୁ ସବୁ କଥାର ବାଲାନ୍ସ ରଖିବା ପାଇଁକି। ବାଲାନ୍ସ ଯିଏ ହେଉଛି ଶୁକ୍ର। ଶୁକ୍ର ହେଲେ ସୌନ୍ଦର୍ଯ୍ୟ, ପଇସା ଘରର, ସ୍ନେହ ମମତା ଘରର। ତେଣୁ ଏ ତିନିଟାକୁ ଯିଏ ଠିକ୍ ଭାବରେ ସୁଚାରୁ ରୂପରେ ତୁଲେଇ ପାରିଲା, ସେ ଲାଇଫରେ ସୁଖୀ ହେବ, ନହେଲେ ଇମ୍ବାଲାନ୍ସ ହେଇଯିବେ।